ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମର 42 ଠାରେ କଟକ ଜିଲ୍ଲା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଏକ ବନ୍ଧୁମିଳନ ଆୟୋଜନ ହୋଇଥିଲା। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସମସ୍ତ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ, ଅତିଥି ଥିଲେ। ଆମର ମୁଖ୍ୟ ଅତିଥି ଥିଲେ ବିଧାୟକ ଓ RTO, Bharat ମସଲାର MD Surendra Panda ମହାଶୟ ଥିଲେ। କଟକ ଜିଲ୍ଲାର କିଛି ବୁଦ୍ଧିଜୀବୀ ମାଲିକମାନେ ଆସି ଏ ସଭାରେ ଉପସ୍ଥିତ ଥିଲେ। ଉଦ୍ଦେଶ୍ୟ ଏ ମାଲିକମାନଙ୍କର କୌଣସି ରାସ୍ତାରେ ଅସୁବିଧା ନ ହେଉ, ଯେତେବେଳେ ଯାହାର ଅସୁବିଧା ହେବ ଆମେ ତାକୁ ସହଯୋଗ କରିବୁ। ଦ୍ୱିତୀୟ କଥା, RTO, MVI, police ଯେଉଁ ଜୁଲମ ଚାଲିଛି, ଏ ଜୁଲମ ବିରୁଦ୍ଧରେ ପ୍ରତିବାଦ ସଭା ଆୟୋଜନ ହୋଇଥିଲା। ଏଥିରେ ସଭାଗୃହ ପାଇଁକା ଆମର ଆଜି ଗେଷ୍ଟମାନେ ଆସିକି ସଭାଗୃହକୁ ଓପନିଂ କରିଥିଲେ। ତେଣୁ ଆଗାମୀ ଦିନରେ ଗୋପାଳପୁର ନଖରା ଭିତରେ ନିଷ୍ପତ୍ତି କରାଯାଇଛି, କଟକ ଜିଲ୍ଲା କାର୍ଯ୍ୟାଳୟ ଖୋଲା ହେବ, ଏଇ ମାସର ଭିତରେ ତୁରନ୍ତ ଖୋଲା ହେବ।
ମୋର ପରିଚୟ ହେଲା ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି। ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି, କଟକ ଜିଲ୍ଲାର ଗୋଟେ ମିନି ଟ୍ରକ୍ ସଂଘ ନୂତନ ତିଆରି କରାଗଲା ଏବଂ ଆମ ନିଖିଳ ଓଡ଼ିଶା ମହାସଂଘ ସହିତ ଜଡ଼ିତ ରହିଲା। ଆଜିଠାରୁ ଏ ସଂଘଟି ଉଦ୍ଘାଟନ କରାହେଲା। ଏ ସଂଘର ଆମର ସମସ୍ତ ମାଲିକ ଏକଜୁଟ ହେବ। ଏମିତି ଓଡ଼ିଶାରେ ଯେତେ ସଂଘ ହେବ, ସବୁ ସଂଘକୁ ମିଶିକି ଆମର ମହାସଂଘ। ଆଉ ଏ ମହାସଂଘ ହେବାର ମୁଖ୍ୟ କାରଣ ହେଲା, କିଛି ଭଲ କାମ କରିବୁ। ରାସ୍ତାଘାଟରେ ଯେଉଁମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ତାଙ୍କୁ ଆମେ ରୋକିବୁ, ମଦୁଆ ଡ୍ରାଇଭରକୁ ରୋକିବୁ ଏବଂ ଯିଏ ଗାଡ଼ିରେ ଓଭରଲୋଡ଼ ନେଉଛନ୍ତି ତାକୁ ରୋକିବୁ, ଜନସେବା କରିବୁ। କାଲି ବାତ୍ୟା ହେଉ, ବନ୍ୟା ହେଉ, ଭଲ ମନ୍ଦ ଯେଉଁଠି ଯାହା ଅସୁବିଧା ପଡ଼ୁଛି, ଆମେ ଲୋକଙ୍କ ପାଖରେ ଯାଇ ବିପଦ ଟାଇମ୍ରେ ପହଞ୍ଚିବୁ।
ଝିଙ୍କା ଗ୍ରାମର ମହନ୍ତ। ଆଜି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତତ୍ତ୍ୱାବଧାନରେ ଏବଂ କଟକ ଜିଲ୍ଲା ମାଲିକ ସଂଘଙ୍କର ସୌଜନ୍ୟରେ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ନୂତନର ଅଫିସ ଗୃହ, କଟକ ଜିଲ୍ଲା ମିନି ଟ୍ରକ୍ ମାଲିକ ମହାସଂଘର ନୂତନ ଅଫିସ ଗୃହ ଉଦ୍ଘାଟନ ହେଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର କଟକ RTO ମହୋଦୟ ଏବଂ ଭାରତ ମସଲା ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ମହୋଦୟ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଣେଶ ମାହାରୀ ମହୋଦୟ ଉପସ୍ଥିତ ଥିଲେ। ଏବଂ ପ୍ରଥମେ ଆମେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ସହିତ ଯେଉଁମାନଙ୍କୁ ସମ୍ମାନୀୟ ଅତିଥି ବା ସମ୍ମାନୀୟ ଅତିଥି ଭାବେ ଆମେ ନିମନ୍ତ୍ରଣ ବା ଆମନ୍ତ୍ରଣ କରିଥିଲୁ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଏବଂ କଟକ RTO ମହୋଦୟ ଏଠାରେ ଗୋଟେ ମେସେଜ ଦେଇକି ଯାଇଛନ୍ତି, ଯେଉଁମାନଙ୍କର ଗାଡ଼ିର ଇ ଚାଲାଣ ଥିବ, ସେମାନେ ତୁରନ୍ତ ଯାଇକି, ସରକାରଙ୍କ ତରଫରୁ ଗୋଟେ ନୂତନ ନିୟମ ଆସିଛି, କିଛି ରିବେଟ୍ କରାହେଉଛି, ପ୍ରାୟ 50% ରିବେଟ୍ କରାହେଉଛି। ସେଇ ମାଧ୍ୟମରେ ଆପଣ ଯାଆନ୍ତୁ, କଟକ RTO ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ଇ ଚାଲାଣ ସବୁ ରହିଛି ଗାଡ଼ିର, ତାକୁ ପଇଠ କରିକି ଆପଣ ସରକାରଙ୍କୁ ସହଭାଗିତାରେ ସାହାଯ୍ୟ କରନ୍ତୁ। ଏତିକି ମେସେଜ ହେଲା କଟକ RTO ମହୋଦୟ।
ଆକ୍ସିଡେଣ୍ଟ ହବ। ଗାଡ଼ିରେ କାପାସିଟିଠୁ ଅଧିକ ଲୋଡ କଲେ ସେ ମଧ୍ୟ ଆକ୍ସିଡେଣ୍ଟ ହବ। ଗାଡ଼ିର ଟ୍ରାଫିକ ନିୟମ ନ ମାନି ସେ ଆକ୍ସିଡେଣ୍ଟ ହବ। ଆମର ଏ ନିଖିଳ ଓଡ଼ିଶା ମହାସଂଘ ଗୋଟେ ଧର୍ମର ପ୍ରତୀକ। ସବୁବେଳେ ଆମେ ନିଜର ଆଉ ଜନସାଧାରଣଙ୍କର ଭଲ ଚିନ୍ତା କରି ଆସିଛୁ। ଆମେ ସବୁବେଳେ ଚାହୁଁ କେମିତି ରାସ୍ତାଘାଟରେ ଆକ୍ସିଡେଣ୍ଟ କମ ହଉ। ଆକ୍ସିଡେଣ୍ଟ କମ ହେବାକୁ ହେଲେ ଆମେ ସମସ୍ତେ ନିଜକୁ ନିଜେ ସତର୍କ ରହିବା। ଆମେ ଯୋଉ ଡ୍ରାଇଭରମାନଙ୍କୁ ଧରୁଛେ, ଆମେ ତାଙ୍କୁ ପୁଅ ପରି ବୁଝେଇବା, ବାପାରେ, ଗାଡ଼ି ଚଲେଇଲା ବେଳେ ତମର ମିନିମମ୍ ସ୍ପିଡରେ ଯାଅ, ମଦ ପିଇ ଗାଡ଼ି ଚଲାଅ ନାହିଁ, ନିଦ ଲାଗୁଥିଲେ ରାସ୍ତାରେ ଶୋଇପଡ଼। କିନ୍ତୁ ଏସବୁ ମାନି ଚଳିଲେ ନିଜେ ବଞ୍ଚିବ, ବହୁତ ଧନ ଜୀବନ ସେଭ୍ ହେଇଯିବ।
ଉପସ୍ଥିତ ଅଛନ୍ତି। ଆପଣ ବହୁତ ଇଏରେ ତଥାପି କିଛି କହି ହୁଏନି, କହି ହୁଏନି। ଆଉ କୁନିବାବୁଙ୍କ ଯୋଉ ପରାମର୍ଶ ଏବଂ ଯୋଉ ଦୌଡ଼ିବା, ସେ ଯଦି ଗୋଟେ ପହଞ୍ଚି ପାରିବେନି, ମୁଁ ନ ପହଞ୍ଚିବାଟା ଅପରାଧ ହେଇଯିବ। କାହିଁକିନା ଏଇଟା ବୟସ ପିଲା, ମୁଁ ସବୁଠୁ ଆଜ୍ଞା ମାନେ ବହୁତ ବାଟ ତ ଦେଇ ଚାଲିଲେଣି, ମୁଁ ଆଉ ଦୀର୍ଘ କଣ କରିବି? ମୁଁ ଜଣେ ଗାଡ଼ି ମାଲିକ ପାଖରେ।
ତଥାପି ମୁଁ ଏତିକି କହିବି, ୟୁନାଇଟେଡ୍ ମଷ୍ଟ ବି ଗ୍ରାଣ୍ଟେଡ୍। ସମସ୍ତେ କଥା ଉଚ୍ଚାରଣ କରନ୍ତି, ତାକୁ ଆଚରଣରେ ଲଗାନ୍ତି। ଏକତ୍ରୀକରଣ ବିନା ସଂଗଠନ ସମ୍ଭବ ନୁହେଁ। ତେଣୁ ଆମେ ସମସ୍ତ ଗାଡ଼ି ମାଲିକମାନଙ୍କୁ, ସବକା ମାଲିକ ଏକ, ଆଉ ଏ ସବୁ ମାଲିକ ଉପରେ ଆଉ ଗୋଟିଏ ମାଲିକ, ତାକୁ ଦେଖନ୍ତୁ। ଗୋଟେ ଛୋଟିଆ କଥା କହିବି, ଆପଣମାନଙ୍କର ଅନୁଭବୀ ପ୍ରଭୁଙ୍କ ଦୟାରୁ ଆପଣମାନଙ୍କର ଭଲ ପାଇବାରେ ମୁଁ ଭଲରେ ଅଛି। ଟିକେ ଅଭାବ ହେଇ ନିବେଦନ କରି ମାନଙ୍କୁ ମୁଁ ଦେଖିଛି, ଦକ୍ଷିଣ ଭାରତ ଆନ୍ଧ୍ରପ୍ରଦେଶ ଆଗେ ପଞ୍ଜାବୀମାନେ ଟ୍ରାନ୍ସପୋର୍ଟକୁ ନେଇକିନି ଏକତରଫା ଚଲାଉଛନ୍ତି, ଥାର୍ଡ ବଳ ଟ୍ରାନ୍ସପୋର୍ଟଟାକୁ। କିନ୍ତୁ ଆମେ କିଛି ଶିଖିବା କଥା। କାରଣ କ'ଣ ଶିଖିବା? ମାଲିକମାନେ ଦୁଆର ମୁହଁରେ ଗାଡ଼ି ପହଞ୍ଚିବା ମାନେ ଆପଣଙ୍କର ଗାଡ଼ି ଘରକୁ ଥିଲା, ଗାଡ଼ି କରିଛନ୍ତି କି? ସେ ଗାଡ଼ି ଯେତେବେଳେ ପହଞ୍ଚିଲା, କଣ ରୋଜଗାର କରୁଛି ଆପଣଙ୍କ ଭାଗ୍ୟ। ସେପାଇଁ ଧର୍ମ ଯିଏ ଦାନା ଦଉଛି, ଗୋଟିଏ ଭେହିକାଲ ହେଲେ ଡ୍ରାଇଭରକୁ ଦଉଛି, ବ୍ୟାଙ୍କକୁ ପଇସା ଦଉଛି, ନିଜେ ଚଳୁଛି, ଅନ୍ୟମାନଙ୍କୁ ଚଳୁଛି। ପାଞ୍ଚଟା ଦାୟିତ୍ୱ ବହନ କରୁଛି ଗୋଟିଏ ଗୋଟିଏ ଛୋଟ ବଡ଼।
ମୋ ପରିଚୟ ହେଉଛି ସଲିଳ ରାଜନନ୍ଦନ ମହାନ୍ତି, ଇତିହାସ ବିଭାଗ, ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ, ଚଣ୍ଡିଖୋଲ। 2018 ଜିଆଇର ମୁଁ ସଭାପତି ଅଛି। ବାର୍ଷିକ ଉତ୍ସବରେ ଆମର ମୁଖ୍ୟ କାରଣ ହେଉଛି, ଆମେ ଆଜି ଏକତ୍ରିତ ହେଇଥିଲୁ ବହୁତ ଦିନ ପରେ। ଆମେ ବହୁତ ଦୁଃଖ କଷ୍ଟ ଭିତରେ ଥିଲୁ। ସରକାରୀ ସ୍ତରରେ 2018ରୁ ସପ୍ତମ ବେତନ ପାଇଲା ବେଳେ ଆମେ 2022ରୁ ବଞ୍ଚିତ ହେଲୁ। ଆମକୁ 2024ରେ ଏ ସରକାର ଆସିଲା ପରେ ସେମାନେ ଆମକୁ ସପ୍ତମ ବେତନ ବହୁ ସଂଗ୍ରାମ ସଂଘର୍ଷ ପରେ ଆମେ ପାଇଛୁ ଏବଂ ସେଥିପାଇଁ ଆମ ସେ ସଂଗ୍ରାମ ସଂଘର୍ଷ କଥା ମନେ ପଡ଼ିଲେ ଭାରି କଷ୍ଟ ଲାଗେ। ଯାହା ହଉ, ଆମର ବହୁତ ଗୁଡ଼ିଏ ମାନେ ଆମର ଆଉ ଅବସର ନେବାର ଆଉ 5, 6 ବର୍ଷ, 7 ବର୍ଷ ଏଇଭଳି ଭାବରେ ଅଛି, କିନ୍ତୁ ଆମେ କୌଣସି ସାମାଜିକ ସ୍ୱୀକୃତି ପାଇନୁ। ବର୍ତ୍ତମାନ ସର୍ଭିସ୍ କଣ୍ଡିସନ୍, ପେନସନ୍ ଏବଂ ଆମର ପ୍ରମୋସନ୍, ତିନୋଟି ଦାବି, ମୁଖ୍ୟ ଦାବି ଉପରେ ଆମେ ଆଜି ଡାକିଥିଲୁ। ସାମ୍ପ୍ରତିକ ମନ୍ତ୍ରୀଙ୍କୁ ଭେଟିଥିଲୁ। ସପ୍ତମ ବେତନ ପାଇଲା ପରେ ଅଭିନନ୍ଦନ ଜଣାଇବା ପାଇଁ ଯାଇଥିଲୁ। ମନ୍ତ୍ରୀ କହିଥିଲେ, ଆପଣମାନେ ଗୋଟେ ସଭା କରିକି ମୋତେ ଡାକନ୍ତୁ, ଆମେ ଯିବା, ଏକାଠି ହେବା, ଗେଟ୍ ଟୁଗେଦର ହେବା। କିନ୍ତୁ ଆଜି ମନ୍ତ୍ରୀଙ୍କ କଥା ଅନୁସାରେ ଆଜି 20 ତାରିଖ ନିର୍ଦ୍ଧାରିତ କରାହେଇଥିଲା। ବର୍ତ୍ତମାନ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଯୋଗୁଁ ସିଏ ଆସିପାରିଲେ ନାହିଁ। ତାଙ୍କ ପ୍ରତିନିଧି ଭାବରେ ବଡ଼ଚଣାର ବିଧାୟକ ଅମର ନାୟକଙ୍କୁ ପଠାଇଥିଲେ ଏବଂ ମନ୍ତ୍ରୀ ତାଙ୍କ ମାଧ୍ୟମରେ ମଧ୍ୟ ବାର୍ତ୍ତା ପ୍ରଦାନ କରିଛନ୍ତି। ଆମ ଦାବିକୁ ସହାନୁଭୂତିଶୀଳ ଭାବରେ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ କିପରି ତା ପୂରଣ ହେବ ତା ପାଇଁ କଥା ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା ସାର୍, ମୁଖ୍ୟ ଦାବି ଗୁଡ଼ିକ କ'ଣ? କେତେ ମାତ୍ରାରେ ଦାବି ଆପଣ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଗୋଟେ ବ୍ଲକ ଗ୍ରାଣ୍ଟ ଗୋଟେ କୋଚି ମାନେ ଯେତେବେଳେ ଏପରି ଏକ ପ୍ରଥା ଆରମ୍ଭ କରାଯାଇଛି, ଯେଉଁ ପ୍ରଥାକୁ ଆମେ ଅଧ୍ୟାପକମାନେ ତାଙ୍କର ସାମାଜିକ ସୁରକ୍ଷା ସ୍ଥିତିର ଅବହେଳିତ ହୋଇଛନ୍ତି। ଆମେ ସେ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିବା ପାଇଁ ବହୁ ସଂଗ୍ରାମ ପରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ଏବଂ ତା 2017 ଜିଆଇଏ 2018 ଜିଆଇରେ ରୂପାନ୍ତରିତ ହେଲା ଏବଂ ନବୀନ ପଟ୍ଟନାୟକଙ୍କ ସମୟରେ "Block grant system is no more" ବୋଲି ମଧ୍ୟ ସେ ପ୍ରେସ୍କୁ ଆସିକି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ନିର୍ଯାତନା ଏପର୍ଯ୍ୟନ୍ତ ଯାଇନାହିଁ। ସରକାରୀ ସ୍ତରରେ ଏକ ଚକ୍ରାନ୍ତ ଚାଲିଛି ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ। କାଲି ବି ସୁପ୍ରିମକୋର୍ଟରେ ସରକାର ଆଫିଡେଭିଟ୍ ଦେବା ପାଇଁ ସୁପ୍ରିମକୋର୍ଟ ତାଗିଦ କରିଛି ସରକାରଙ୍କୁ, ଶୀଘ୍ର ବ୍ଲକ ଗ୍ରାଣ୍ଟ ମ୍ୟାଟରରେ ଶୀଘ୍ର ନିଷ୍ପତ୍ତି ଜଣାଅ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ଆମେ ଆଲୋଚନା ମାଧ୍ୟମରେ ଆମେ ଚାହୁଁଛୁ ଆମ ଦାବି ହାସଲ କରିବା ପାଇଁ। ବା ତା ପରବର୍ତ୍ତୀ ଅବସ୍ଥାରେ ଆମ ସଂଖ୍ୟା ଆମେ 2000 ଭିତରେ ସୀମିତ, 2000 ସୀମିତ ଲୋକଙ୍କୁ ନେଇକି ସେମିତି କିଛି ଆନ୍ଦୋଳନ ଆମେ ସରକାରଙ୍କର କିଛି କରିପାରିବୁନୁ। କିନ୍ତୁ ଆମେ ସରକାରଙ୍କ ଗୋଟେ ପଟେ ଆଲୋଚନା ଅସହଯୋଗ କରିବୁ ଯଦି ଆମ ଦାବି ପୂରଣ ନ ହୁଏ।